ପଇସା ରୋଜଗାର କରିବାଟା ଭଲ କଥା, କରିବା ସେଇଟା ପଇସା ରୋଜଗାର କରିବା ଯଦି ଆପଣ କିଛି ଇନୋଭେଟିଭ୍ ଆଇଡ଼ିଆ, କିଛି କ୍ରିଏଟିଭିଟି, କିଛି ଇନଫର୍ମେସନ୍ ଦେଇକି ବା କିଛି ଭଲ କାମ କରିକି ଯଦି ରୋଜଗାର କରୁଛନ୍ତି, କରିବା। ଆଉ ସୋସିଆଲ୍ ମିଡ଼ିଆରେ ଯଦି ନିଜକୁ ଯେଉଁ ଢଙ୍ଗରେ ସବୁ ଆମେ ଦେଖୁଛନ୍ତି, ବିଭିନ୍ନ ୟୁଟ୍ୟୁବର୍ ମାନେ ଭିଉଅର୍ସ ପାଇଁ, ଭିଉଅର୍ସ ହେଲେ ହିଁ ପଇସା ଆସିବ, ଭିଉଅର୍ସ ପାଇଁ ଦେଉଛନ୍ତି, ସେଇଟା ଇମ୍ପାକ୍ଟ ପଡ଼ୁଛି, ବ୍ୟାଡ଼୍ ଇମ୍ପାକ୍ଟ। ତେଣୁ ସୋସିଆଲ୍ ମିଡ଼ିଆର ତା'ର ଯେଉଁ ପଜିଟିଭ୍ ସାଇଡ଼୍କୁ ଆମେ ଗ୍ରହଣ କରିବା ଦରକାର। ଅନେକ ସମୟରେ ତା'ର ନେଗେଟିଭ୍ ସାଇଡ଼୍କୁ ଗ୍ରହଣ କରାଯାଉଛି, ଯେଉଁଦ୍ୱାରା ଭ୍ୟୁଜ୍ ପାଇଁ ଆମେ ଗୋଟିଏ ସୋସାଇଟିକୁ ବା ଗୋଟିଏ ଆମର ଯେଉଁ କଲଚର୍, ହେରିଟେଜ୍, ଏସବୁ ଜିନିଷକୁ ସ୍ପଏଲ୍ କରିଦିଆଯାଉଛି। ତେଣୁ ସବୁବେଳେ ଆମେ ଗୋଟେ ପଜିଟିଭ୍ ଏବଂ ଗୋଟେ କନଷ୍ଟ୍ରକ୍ଟିଭ୍ ସୋସାଇଟି କ୍ରିଏଟ୍ କରିବା ପାଇଁ ଆମେମାନେ ସମସ୍ତେ ଆଗଭର ହେବା ଉଚିତ ଆଜ୍ ସିଭିଲ୍ ସିଟିଜେନ୍ ଭାବରେ, ଆଉ ଗୋଟେ ସଚେତନ ନାଗରିକ ଭାବରେ ଆମେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ସେଇଟା ବର୍ତ୍ତମାନ କ'ଣ ହେଲା ନା, ଡିଜିଟାଲ ଯେଉଁ ସୋସିଆଲ ମିଡ଼ିଆ ହେଲା ପରେ ସୋସିଆଲ ମିଡ଼ିଆର ଯେଉଁ ୟୁଟିଲାଇଜେସନ୍ ତା'ର ଭଲ ଅଛି କହିଲି, ଆଉ ଗୋଟେ ଖରାପ ଅଛି। ପିଲାମାନେ କ'ଣ ସେଥିରେ ଗେମ୍ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଟ୍ରେଡ଼ିଂ କରୁଛନ୍ତି, ବିଭିନ୍ନ ଗେମ୍ରେ ଦେଖିବେ ଆପଣମାନେ, ପିଲା ଖେଳିକି ସେଥିରେ ଗେମ୍ ଭିତରେ ଏତେ ଆଡ଼ିକ୍ଟେଡ଼୍ ହେଇଯାଉଛନ୍ତି ଯେ ସୁସାଇଡ଼୍ କରୁଛନ୍ତି। ତେଣୁ ଏସବୁ ଜିନିଷ ବି ରହିଛି ଆଉ ଭଲ ଜିନିଷ ମଧ୍ୟ ରହିଛି। ଆପଣ ଯେକୌଣସି ଗୋଟେ ଜିନିଷକୁ ଆପଣ ଜାଣିପାରୁଛନ୍ତି, ଇନଷ୍ଟାଣ୍ଟ ଗୋଟେ ଖବର କ'ଣ ହେଲା ସେଇଟା ଜାଣିପାରୁଛନ୍ତି ଏବଂ ତା'ର ଭଲ ଆଉ ଖରାପ ଦୁଇଟା ଉଭୟ ପକ୍ଷ ଅଛି। ଆମେ ସବୁବେଳେ ଭଲ ପକ୍ଷଟାକୁ ଗ୍ରହଣ କରିବା ଉଚିତ। ଖରାପଟାକୁ ଆମେ ଦେଖାଯାଉଛି ଯେ ବେଶୀ ଗ୍ରହଣ କରାଯାଉଛି, ଭଲଟାକୁ କମ୍ ଗ୍ରହଣ କରାଯାଉଛି। ଆମେ ଦେଖୁଛନ୍ତି ବିଭିନ୍ନ ଯେଉଁ ସବୁ ଗୋଟେ ପାଟର୍ନ ବା ଭର୍ସନ୍ ଡ୍ୟାନ୍ସ ଯେଉଁ ହେଉଛି ସବୁ, ସେଥିରେ ପିଲା ମାତୁଛନ୍ତି, ଛୋଟ ପିଲା। ସେମାନେ ଛୋଟବେଳୁ ଯେମିତି ଗୋଟେ ସାଇଲେଣ୍ଟ ରହୁଥିଲେ, ଆଉ ସେମାନେ ସାଇଲେଣ୍ଟ ରୁହନ୍ତି, ସେମାନେ ଗୋଟେ ଭାୟୋଲେଣ୍ଟ, ତାଙ୍କର ସବୁ ଆଟିଚ୍ୟୁଡ଼୍ ବଦଳି ଯାଉଛି, ତାଙ୍କ ଭିତରେ ଆଉ ଇମୋସନ୍ ରହୁନି। କାରଣ ଏଇସବୁ ସୋସିଆଲ୍ ମିଡ଼ିଆ ଦ୍ୱାରା ହିଁ ହେଇପାରୁଛି। ତେଣୁ ଆଉ ସେ ଯେଉଁ ପୁରୁଣା ଜିନିଷଟା ଆମ ଭିତରେ ରହିଲେ, ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମ ଭିତରେ ଗୋଟେ ସହନଶୀଳତା, ମାନବିକତା, ମାନବତା ଏସବୁ ନ ରହିଲେ ହେଇପାରୁନି, ଯେଉଁଟାକି ଆଉ ଆଗାମୀ ଜେନେରେସନ୍ରେ ନାହିଁ, ଦେଖାଯାଉନି। ତେଣୁ ଜେନ୍ଜି କଥା କୁହାଯାଉଛି, ବହୁତ କଥା ଆସିଲାଣି, ଏଆଇ ତ ଆସିଲାଣି ବର୍ତ୍ତମାନ, ଆକୁ ଛାଡ଼ିକି ବି ଆଉ ଆଗକୁ ଯାଇ ବଞ୍ଚିପାରି ହେବ ନାହିଁ। ତେଣୁ ଇଏ ବି ରହୁ, ଆମର ହେରିଟେଜ୍ କଲଚର୍ ବା ଆମର ଟ୍ରାଡ଼ିସନ୍ ଇଏ ବି ରହୁ, ଉଭୟକୁ ବାଲାନ୍ସ କରିକି ରଖିବାର ଅଛି।